ସୂର୍ଯ୍ୟ କୁମାରକୁ ପାକିସ୍ତାନୀ ଚେତାବନୀ। ଜଣେ ନୁହେଁ, ଦୁଇ ଦୁଇ ଜଣ ଦେଲେ ଚେତାବନୀ। ଆଜି ଆଇସିସିର ନୂଆ ରାଙ୍କିଙ୍ଗ ପ୍ରକାଶିତ। ଟି20 ହେଉ ଅବା ୱାନ୍ ଡେ ଅବା ଟେଷ୍ଟ କ୍ରିକେଟ, ଚାଲନ୍ତୁ ଜାଣିନେବା ଭାରତରେ କେଉଁ ଖେଳାଳି କେଉଁ ରାଙ୍କିଙ୍ଗରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆଇସିସିର ସଦ୍ୟ ପ୍ରକାଶିତ ରାଙ୍କିଙ୍ଗ ଲିଷ୍ଟ ଅନୁସାରେ ଭାରତ ଟି20ରେ 1 ନମ୍ବର ସ୍ଥାନ ବଜାୟ ରଖିଥିବା ବେଳେ ୱାନ୍ ଡେରେ ତୃତୀୟ ଏବଂ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଚାଲନ୍ତୁ ପ୍ରଥମେ ଦେଖିନେବା ଟି20 ରାଙ୍କିଙ୍ଗସକୁ। ଏବେ ଦେଖିନେବା ୱାନ୍ ଡେ ରାଙ୍କିଙ୍ଗସ୍। ବର୍ତ୍ତମାନ ଦେଖିନେବା ଟେଷ୍ଟ ରାଙ୍କିଙ୍ଗସ୍। ହଁ ଦର୍ଶକ ବନ୍ଧୁ, ଏବେ ତ ଆପଣ ବୁଝିଯିବେଣି ଆମେ କାହିଁକି କହିଥିଲୁ ସୂର୍ଯ୍ୟକୁମାର ବା ଆପଣଙ୍କର ଅତିପ୍ରିୟ ସ୍କାଇକୁ କାହିଁକି ଦୁଇ ଜଣ ପାକିସ୍ତାନ ତରଫରୁ ଚେତାବନୀ ଆସୁଛି। ଯଦିଓ ସୂର୍ଯ୍ୟକୁମାର ଏବେ ବି 906 ପଏଣ୍ଟ ସହ ଆଇସିସି ଟି20 ରାଙ୍କିଙ୍ଗରେ 1 ନମ୍ବର ଅଛନ୍ତି, ତାଙ୍କ ପରେ ପରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଓ ବାବର ଆଜମ ଅଛନ୍ତି। ତେଣୁ ସୂର୍ଯ୍ୟକୁମାର ତାଙ୍କର ଭଲ ପ୍ରଦର୍ଶନ ଜାରି ରଖିବାକୁ ପଡ଼ିବ 1 ନମ୍ବର ସ୍ଥାନ ବଜାୟ ରଖିବାକୁ ହେଲେ। ଏହି ଉପସ୍ଥାପନାଟି ଭଲ ଲାଗିଥିଲେ ଏବଂ ଏଭଳି ନୂଆ ନୂଆ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, news desk, O2 news.